କରୋନା ନେଇ ମୁଖ୍ୟ ଶାସନ ସଚିବଙ୍କର ସାମ୍ବାଦିକ ସମ୍ମିଳନୀ। କହିଲେ, ଭୁବନେଶ୍ୱର ହେଉଛି ହଟସ୍ପଟ। ଆଗାମୀ 7 ଦିନ ଭିତରେ କରାଯିବ 5000 ଟେଷ୍ଟ। ନମୁନା ସଂଗ୍ରହ ପାଇଁ କରାଯିବ ସ୍ୱତନ୍ତ୍ର କ୍ୟାମ୍ପ। ବୟସ୍କଙ୍କ ଟେଷ୍ଟିଂ ଉପରେ ଦିଆଯିବ ଗୁରୁତ୍ୱ। ଆସନ୍ତା 20 ତାରିଖରେ କମ୍ ବିପଦ ଥିବା ଅଞ୍ଚଳରେ କୋହଳ କରାଯିବ କଟକଣା। ଗ୍ରାମାଞ୍ଚଳରେ ଅର୍ଥନୀତି ସ୍ୱାଭାବିକ କରିବା ଉପରେ ଦିଆଯିବ ଗୁରୁତ୍ୱ। ମୁଖ୍ୟ ଶାସନ ସଚିବ କହିଲେ, ଚାଲୁ ରହୁ ଅର୍ଥନୀତିର ଇଞ୍ଜିନ୍, ବାହାରେ ଛେପ ପକାଇଲେ ଦେବାକୁ ପଡ଼ିବ ଫାଇନ୍। ଗାଈ ଖାଉଛି ଫୁଲକୋବି। ଲକଡାଉନ ଯୋଗୁଁ ସହର ବାହାରକୁ ଯାଇପାରୁନି ପନିପରିବା। ବିକ୍ରି ଅଭାବ ଯୋଗୁଁ ଗାଈ ଗୋରୁ ଖାଉଛନ୍ତି ଚାଷୀଙ୍କର କଷ୍ଟ ଉପାର୍ଜିତ ଫସଲ। ମାଲକାନଗିରି ଜିଲ୍ଲାରୁ ଆସିଛି ଅଭାବନୀୟ ଚିତ୍ର। ଅର୍ଥନୀତି ଉପରେ କରୋନାର ବଡ଼ ପ୍ରଭାବ। ଚଳିତ ଆର୍ଥିକ ବର୍ଷରେ 1.9% ହାରରେ ବଢ଼ିପାରେ ଜିଡିପି। ସେପଟେ ମାଇକ୍ରୋ ଫାଇନାନ୍ସ ସଂସ୍ଥାକୁ 50,000 କୋଟିର ଆର୍ଥିକ ସହାୟତା। ସୁଧହାର କମାଇଲା ରିଜର୍ଭ ବ୍ୟାଙ୍କ। କୃଷି କ୍ଷେତ୍ରକୁ ଗୁରୁତ୍ୱ ଦେଉଥିବାରୁ ଓଡ଼ିଶାକୁ ପ୍ରଶଂସା। ଶ୍ରୀମନ୍ଦିର ସେବାୟତଙ୍କୁ 5000 ଟଙ୍କାର ସହାୟତା। ଲକଡାଉନ ପାଇଁ ଆର୍ଥିକ ସ୍ଥିତି ବିଗିଡ଼ିଥିବାରୁ 2130 ସେବାୟତଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ଯିବ ଟଙ୍କା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି। ଚାଷ ଉପରେ କରୋନା ମାଡ଼। ତାଲା ବନ୍ଦ ଯୋଗୁଁ ନବରଙ୍ଗପୁର ଚାଷୀଙ୍କ ଭିତରେ ହାହାକାର। ତୋଳା ହୋଇପାରୁନି ଲଙ୍କା, ନଷ୍ଟ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା। ସେପଟେ ବାଲିଗୁଡ଼ାରେ କଦଳୀ ଚାଷୀ ହତାଶ। ଢେଙ୍କାନାଳରେ 5ଟି ସଚିବ ଏବଂ ଉନ୍ନୟନ କମିଶନ ଢେଙ୍କାନାଳ କୋଭିଡ ହସ୍ପିଟାଲ ପରିଦର୍ଶନ କଲେ। ପାଣ୍ଡିଆନ, ସୁରେଶ ମହାପାତ୍ର 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପରିଚାଳନା ସମ୍ପର୍କରେ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କ ସହିତ କଲେ ଆଲୋଚନା। କରୋନା ମୁକାବିଲା ପାଇଁ କମିଶନରେଟ୍ ପୁଲିସର ଆଉ ଏକ ପଦକ୍ଷେପ। ବୟସ୍କଙ୍କୁ ସଚେତନ କରିବାକୁ ଫାଇଟ୍ ଏଗେନଷ୍ଟ କୋଭିଡ-19 ନାମକ ବାଣ୍ଟିଲେ ବହି। ସାମାଜିକ ଦୂରତା ରକ୍ଷା କରିବା ସହିତ ବରିଷ୍ଠ ନାଗରିକଙ୍କୁ ପୁସ୍ତକ ବଣ୍ଟନ।